ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ନିକେ ଟାଇମ୍ ହଉଛି 8 ବାଜିଛି ଆଉ ବର୍ଷା ପାଗ, ବହୁତ ବର୍ଷା ହଉଛି। ତ ଏଇଟା ମୁଇଁ ମୋର୍ ଗଧା ପଧା ସାରି ଦେଇଛେଁ। ତ ଚାଲୁନ୍ ପୂଜା ଟିକେ କର୍ମା ଆଉ କାଣା ଟିଫିନ୍ ପତ୍ର କର୍ମା ଯିବି ମୁଇଁ ଆପଣମାନଙ୍କୁ ଦେଖାମି।
ଏଇଟା ଦେଖୁନ୍, ଏଇଟା ଆନିଛୁଁ ଗୁଡ଼ାଦୁ ଫୁଲ୍ ଗଛ, ପ୍ରତୀକ ଆନିଛେ। ତ ଏଇଟା ହ୍ୱାଇଟ୍ ଗୋଲାପ, ତାପରେ ଅଶୋକ ଫୁଲ ତିନିଟା କଲର୍ର ଦେଖୁନ୍, ପିଙ୍କ, ରେଡ୍ ଆଉ ହ୍ୱାଇଟ୍ କଲର୍ର। ତାପରେ ଏଇଟା ହଳଦିଆ ରୋଜ୍ ଅଛି ଆଉ ଗୋଟେ ଗୋଲାପୀ, ଗୋଟେ ପିଙ୍କ, ମାନେ ଏତି ରୋଜ୍ ଅଛି। ତ ଏଇଟା ନର୍ସରୀନୁ ସବୁ ଆନିଛେ। ଏଇଟା ଦେଖୁନ୍, ଏଇଟା ସବୁ ଜଗେଇ ଜୁଗା କରି ଟିକେ ପାଏନ୍ ଦଉଛେ। ଏଇଟା ଦୁଇ ମା ପୁଅ ଟିକେ ଗାର୍ଡେନିଂ କାମ କରୁଛୁଁ ଇହାଦେ। ତ ଦେଖୁନ୍, ଗଛ ପତର ଥିଲେ ନିକେ ବହୁତ ସୁନ୍ଦର ଲାଗ୍ସି ଘରଟା। ତ ଆଉ 20-30ଟା ଆନ୍ମା। ଇ ଗଛ ଦେଖୁନ୍ କେନ୍ତା ଫୁଲ୍ ଫୁଟୁଛେ। ଟିକେ ମାନେ ଭଲ୍ ଭାବେ ଯଦି ଫୁଲ୍ ଫୁଟବା ତ ପଛେ ଆନ୍ମା ବୋଲିକରି ଭାବିଛୁଁ। ଆଉ ଆଜି ମୁଇଁ ବନଉଛେଁ ଇନ ଟିଫିନ୍ ଲାଗି ମୁଗ୍ ମଡ଼ା। ତ ଏଇଟା ନିକେ ସେ ଦୁକାନେ ଯେନ୍ ମିଲ୍ସି ମୁଗ୍ ଡାଏଲ୍, କଞ୍ଚା ମୁଗ୍ ଡାଏଲ୍, ଆଉ ହେଇ ଡାଏଲ୍ ହିଁ ମୁଇଁ ନେଇଛେଁ। ଆଉ ମୁଇଁ ଡାଏଲ୍ ନେଇଛେଁ ଇନ ପାଏ। ପାଏକେ ମୁଇଁ ରାତିରୁ ବତୁରେଇ ଦେଇଥିଲି। ଆଉ ସକାଲୁ ନେଇକେ ଉଠିଲି କି ପହେଲା ମାନେ ବାଟି କରି ମୁଗ୍ଟାକେ ଘାଣ୍ଟି ଦେଲି। ଆଉ ମୁଇଁ ଗୁଡ଼ରେ ହିଁ ଏକା ଘାଣ୍ଟିଛେଁ, ଚିନିରେ ବି ଘାଣ୍ଟିଲେ ବି ଚଲ୍ସି। ତ ଗୁଡ଼ରେ ମତେ ଭଲ୍ ଲାଗ୍ସି, ତ ମୁଇଁ ଗୁଡ଼ରେ କରିଛେଁ। ତ ଘାଣ୍ଟି କରି ମୁଇଁ ଥଣ୍ଡା କରିଦେଇଛେଁ। ଆଉ ମୁଗ୍ ମଡ଼ାଟା ନିକେ ବହୁତ ବତର୍ ଛତର୍ ଲାଗ୍ସି। ବତର୍ ମାନେ କାଣା, ଟିଖ୍ରିଟା ଯଦି ଭଲ୍ ଭାବେ ଘାଣ୍ଟିବେ ପୁରା ଟାଇଟ୍ କରି ଜତନି ବାଗିର୍ ତ ମୁଗ୍ ମଡ଼ା ହେସି। ଆଉ ଯଦି ଟିକେ ପାନିଆ ହେଇଗଲେ ବି ମୁଗ୍ ମଡ଼ା ବିଲକୁଲ ହିଁ ନାଇଁ ହୁଏ। ମୁଇଁ ସବୁବେଲେ ବନଉଛେଁ, ହେଲେ ବି ମୋରଟା ଥରେ ଥରେ କେବେ ବିଗିଡ଼ି ଯାଏସି ଆଉ ଥରେ ଅଧେ ବିଗିଡ଼ିଛେ ବି ଏନ୍ତା। ତ ଏଇଟା ଦେଖୁନ୍, ମୁଇଁ ଇନ ମଡ଼ାଟା ସବୁ ଗଢ଼ି ଦେଇଛେଁ। ଆଉ ଗଢ଼ି ସାରିଲା ପରେ ଏଇଟା ତେଲଟା ଗରମ କରିଛେଁ। ଆଉ ପୁରା ଗରମ ହେଲେ ଏକ ତେଲ ଛାନ୍ମା। ଆଉ ପାଏ ମୁଗ୍ ଡାଏଲ୍ରେ ନେଇକେଁ ମୋରଟା ମାନେ 25ଟା ମଡ଼ା ହେଇଛେ, ମିଡ଼ିୟମ୍ ସାଇଜ୍। ତ ଇନ ଦେଖୁନ୍, ଏଥର ଛାନ୍ମା ମଡ଼ାକେ। ଆଉ ଆପଣମାନେ ଯେନ୍ ପୁର ବି ଦେଇପାରବେ, ଯେନ୍ଟା ଯାହାକେ ପସନ୍ଦ ଲାଗ୍ସି। ମୁଇଁ ନଡ଼ିଆ ଆଉ ଚିନିକେ ପାଗି କରି ଦେଇଛେଁ। ଇଲାଚି ଟିକେ ବି ପକେଇଦେବେ, ମାନେ ନଡ଼ିଆ ପାଗଲା ବେଲେ ବି ପକେଇଦେବେ ଆଉ ମୁଗ୍ ଘାଣ୍ଟଲା ବେଲେ ବି ଟିକେ ପକେଇଦେବେ, ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ତ ଇନ ତେଲ୍ ଗରମ ହେଲା ପରେ ଦେଖୁନ୍, ଦେଇଛେଁ, ଆମେ ଚାରି ପାଞ୍ଚଟା କରି ଛାନୁଛେଁ। ଆଉ ବହୁତ ହି ଟେଷ୍ଟ ଲାଗ୍ସି ମୁଗ୍ ମଡ଼ାଟା, ବାକି ବନାବାରଟା ଟିକେ ପରିଶ୍ରମ ଏ। ତ ଦେଖୁନ୍ କେଡ଼େ ସୁନ୍ଦର ଲାଗୁଛେ, ପୁରା ମାନେ ସେ ସିଝା ଅଣ୍ଡା ବାଗି ଦିଶୁଛେ ଦେଖୁନ୍। ତ ଆଜି ମୁଇଁ କାଏଁ ଥିଲେ ମଡ଼ା ବନେଇଛେଁ କି ମୋର୍ ପାଖେ ବହୁତ ନଡ଼ିଆ ଥିଲା, ତ କାଣା କର୍ମି ବୋଲିକରି ଭାବ୍ଲି ଆଉ ମୁଗ୍ ମଡ଼ା ଟିକେ ବନାସି ବୋଲି। ଆଉ ମୁଇଁ ମଝିରେ ମଝିରେ ଏନ୍ତା ମାନେ ନଡ଼ିଆ ଥିବା ବେଲେ ନିକେ ଚାଉଲ୍ ମଡ଼ା, ମୁଗ୍ ମଡ଼ା, ଆଉ ନାଇଁ ଥିଲେ ବି ମୁଇଁ ଅନେଇ କରି କର୍ସି। କାଏଁ ମଝିରେ ମଝିରେ ଦିନେ ଦିନେ ଏନ୍ତା ମାନେ ଟିଫିନ୍ ମାନେ ଖାଇବାର୍କେ ବି ଇଚ୍ଛା ଲାଗ୍ସି। ଆଉ ନାଇକେଁ ଇ ଜିନିଷ୍ ମାନେ ମଝିରେ ମଝିରେ ନାଇଁ ବନଉଥିଲେ ଭୁଲି ହେଇଯାଏସି। ମୁଇଁ ତ ଭୁଲି ଯାଏସି ଯେ ମାନେ କେତେ ଚିନି ପଡ଼ୁଛେ, କେତେ ପାଏନ୍ ଦଉଛେଁ, କେତେ କାଣା ବୋଲିକରି। ସେଥିର୍ଲାଗି ବୋଲିକରି ମୁଇଁ ପାଖେ ପାଖେ ବନାବାର୍ ଲାଗି ଚେଷ୍ଟା କର୍ସି କି ମାନେ ମାଇଣ୍ଡରେ ସେ ଜିନିଷ୍ଟା ଥିବା ବୋଲିକରି। କମ୍ ମଡ଼ା ତ ମାନେ ତିନି ଚାରି ଥରରେ ଛାନି ହେଇଗଲା, ପାଞ୍ଚଟା ସାତଟା ଲେଖା ଦେଇଦେଲି ଥରେ ଥରେକେ। ଆଉ ବେଶୀ ବେଶୀ ତେଲ୍ ଦେଲେ ନିକେ ବେଶୀ ମଡ଼ା ଦେଲେ ବି ଚଲ୍ବା, ବାକି ମୁଇଁ କମ୍ ତେଲ୍ ବସେଇଥିଲି, ସେଥିର୍ଲାଗି ଦେଖୁନ୍ ଦଉଛେଁ ଏନ୍ତା ପାଞ୍ଚଟା ସାତଟା ଲେଖା। ଆଉ ଏନ ରେଡ଼ି ହେଇଗଲା ଆମର୍ ମୁଗ୍ ମଣ୍ଡା। ତ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ଆଉ ଖାଇବାର୍ ଲାଗି ବି ବହୁତ ହି ଭଲ୍ ଲାଗୁଥିଲା। ଇନ ନେଇକେଁ ଏଇଟା ଟାଇମ୍ ହେଇଥିଲା ନ 9:30। ତ ଇନ ମୁଇଁ ରାନ୍ଧୁଛେଁ, ମୁଇଁ ଏଇଟା ଲଗଉଛେଁ ଚାଉଲ୍, ଭାତ ବସଉଛେଁ। ସକାଲେ ଟିକେ କାମ୍ ନେଇକେଁ ମାନେ ବହୁତ୍ ଭିଡ଼ ଭାଡ଼ ପଡ଼୍ସି, ସବୁ କାମ୍ କରବାର୍ ଥିସି ନେଇକେଁ, ସେଥିର୍ଲାଗି ବୋଲିକରି ବହୁତ୍ ଭିଡ଼ ଭାଡ଼ ପଡ଼୍ସି। ତାପରେ ଇଆଡ଼େ ଇନ ଦେଖୁନ୍ ବସେଇଛେଁ ମାଛ ଭଜା ଆଉ ମାଛ ଅଣ୍ଡା, ଦୁଇଟାକେ ଏକା ସାଙ୍ଗେ ଦେଇଛେଁ କମ୍ କମ୍ ଆଜି। ଆଉ ଇନ ଏଇଟା ମୁଇଁ ସିଟି ମାରି ଦେଇଛେଁ ଡାଏଲ୍, ରାହେର୍ ଡାଏଲ୍। ଆଉ ଡାଏଲ୍ରେ ନେଇକେଁ ଆଲୁ ଭାଜ୍ବାର୍ ଲାଗି ଆଲୁ ମାନେ ସିଝେଇ ଦେଇଛେଁ। ମୋର୍ ରନ୍ଧାବଢ଼ା ନେଇକେଁ ତୁନ୍ ତରକାରୀଟା ପୁରା ମାନେ ଗାଁରେ ଆମେ ଯେନ୍ତା ରାନ୍ଧୁଥିଲୁ ଆଗେ, ମୁଇଁ ହେନ୍ତା ହିଁ ରାନ୍ଧସିଁ। ତ ଏତ୍କି ମାନେ ପାର୍ଥକ୍ୟ ଯେ ଇହାଦେ ଆମେ ଗ୍ୟାସ୍ ଚୁଲ୍ହାରେ ରାନ୍ଧୁଛୁଁ କି ଡେକ୍ଚି ଷ୍ଟିଲ୍ ମାନକେ ରାନ୍ଧୁଛୁଁ, ନନଷ୍ଟିକ୍ ମାନକେ ରାନ୍ଧୁଛୁଁ। ଆମେ ଆଗେ ମାଟି ହେଣ୍ଡ ପାତୁଲ୍ରେ ରାନ୍ଧୁଥିଲୁ ଆଉ ଚୁଲ୍ରେ ରାନ୍ଧୁଥିଲୁ, ତ ସେଥିରେ ଅଲଗା ଟେଷ୍ଟ ଥିଲା। ତ ଇନ ଦେଖୁନ୍, ମୋର୍ ମାଛ ଭଜା ବି ହେଇଗଲା, ଆଲୁ ଭଜା ବି ହେଇଗଲା। ଆଲୁ ଭଜା ବି ମସଲା ଟିକେ ଦେଇକରି ଭାଜି ଦେଇଛେଁ। ଆଉ ଏଇଟା ନେଇକେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଚାଉଲ୍ ବରା ଆନିଛନ୍। ଆଉ ଇ ଚାଉଲ୍ ବରା ନେଇକେ ମାନେ ଆମର୍ ସୁପର ମାର୍କେଟରେ ମିଲ୍ସି, ଯେନ୍ଟାକି ଆମେ ଯେତେ ଦିନୁ ସେ ଦୁକାନଟା ଖୋଲିଛେ, ସେ ଠେଲାଟା, ଆମେ ହେତେ ଦିନୁ ହିଁ ହେଇରେ ଖାଏସୁଁ, ଏଟା ଫେମସ୍ ଏ। ଇହାଦେ ଟାଇମ୍ ହଉଛେ ରାତିର 8 ବାଜିଛେ। ତ ଏଇଟା ମୁଇଁ ରାତିର ଖାନା ବନଉଛେଁ ଦେଖୁନ୍। ଆଉ ଇହାଦେ ମୁଇଁ ବନଉଛେଁ, ରୁଟି ବନାମି ଆଉ ଏଇଟା ଆଲୁ ଭଜା।
ଆଲୁ ଭଜା ମୁଇଁ ନୁନ୍ ହଳଦୀ ଦେଇକରି ଭାଜିଛେଁ, କିଛି ମସଲା ମସଲି ନାଇଁ। ତାପରେ ଏଇଟା ପନିର୍ ବି ବିନା ମସଲାରେ ମୁଇଁ ବନାମି, ଆଉ କେନ୍ତା ବନାମି ଯେ ବି ଆପଣମାନଙ୍କୁ ବତାମି। ତ ଦେଖୁନ୍, ପନିର୍କେ ଛୋଟ ଛୋଟ ପିସ୍ କରି କାଟିଦେମା। ତାପରେ ଇନ ଟିକେ ଅଦା କୁରି ଦେଇଛେଁ, ଆଉ ଟିକେ କଞ୍ଚା ମିର୍ଚା ବି କାଟିଦେମା, ଆଉ କଞ୍ଚା ଲେସୁନ୍ କାଟିଦେମା, ଆଉ ପିଆଜ ମାନେ ବହୁତଟେ ଲାଗ୍ସି। ଏଇଟା 200 ଗ୍ରାମ ପନିର୍ର ବେଲେ ମୁଇଁ ନେଇଛେଁ ବଡ଼ ବଡ଼ 5ଟା ପିଆଜ ନେଇଛେଁ। ତ ପିଆଜକେ ବି ପୁରା ଚୁନଚୁନା କରି କାଟିଦେମା। ତ ଇନ ହେଇଗଲା ମୋର୍ ଆଲୁ ଭଜା ଦେଖୁନ୍। ଆଉ ଇନ ନେଇକେଁ ଟମାଟୋ ମୁଇଁ ତିନିଟା, ମାନେ ଛୋଟ ଛୋଟ ସାଇଜ୍ର ତିନିଟା ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଇନ ମୁଇଁ ପନିର୍ ଟିକେ ତେଲ୍ ଦେଇକରି ପନିର୍କେ ଭାଜି ଦେଇଛେଁ। ଆଉ ଇ ଓମଫେଡ଼ ପନିର୍ରେ ନେଇକେଁ ଟିକେ ଘି ବାହାରସି ଦେଖିବେ, ତ କମ୍ ତେଲ୍ରେ ମୁଇଁ ସେଥିର୍ଲାଗି ଭାଜୁଛେଁ। ତ ଟିକେ ହାଲକା ସେ ଭାଜ୍ମା, ହାଲକା ଭାଜି ସାରିଲା ପରେ ନେଇକେଁ କାଢ଼ିଦେମା। ତାପରେ ଆମେ ଆଉ ଟିକେ ତେଲ୍ ଦେଇକରି ପିଆଜଟା ଦେଇଦେମା। ପିଆଜ ଦେଇ ସାରିଲା ପରେ ନିକେ ପିଆଜ ଟିକେ ଭାଜ୍ମା। ତାପରେ ଆମେ ଯେନ୍ କାଟିଥିବା ଯେନ୍ ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଅଦା ଯେନ୍ କରିକି ରଖିଛୁଁ, ଆମେ ସେଇଟାକେ ପକେଇଦେମା। ତାପରେ ଆମେ ଭଲ୍ ଭାବେ ଟିକେ ଲାଲ୍ ହେବା ତକ୍ ପିଆଜ ଭାଜିଦେମା। ଆଉ ଇନ ନିକେ ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ନେଇପାରବେ, ଆଉ ନାଇଁ ଦେଲେ ବି ଚଲସି। ପନିର୍ ଦେଇକରି ମାନେ ଟମାଟୋ ସସ୍ ଦେଇଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଟିକେ ଗ୍ରେଭି ବନାବାର୍ ଲାଗି ମୁଇଁ ଟିକେ ପ୍ୟୁରି ନେଇଯାଇଛେଁ, ଟମାଟୋ ତିନି ଚାରିଟାକେ ବାଟିକରି। ତ ଭଲ୍ ଭାବେ ଆମେ କଷିଦେମା। ଇନ ଟମାଟୋ ଟିକେ ଭାଜି ହେଲା ପରେ ଆମେ ପକାମା ଇନ ମାନେ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର। ଆପଣମାନେ ଚାହିଁଲେ ରାଗ ବି ନେଇପାରବେ, ମୁଇଁ କଲର୍ ନେଇଛେଁ, ଯେନ୍ମାନେ ରାଗ ଖାଏସନ୍ ରାଗ ବି ଦେଇପାରବେ। ତ ଭଲ୍ ଭାବେ ମିଶେଇଦେମା ଆଉ ମାନେ ଭଲ୍ କଞ୍ଚା ସ୍ମେଲ୍ ଯିବା ତକ୍ ଆମେ ଭାଜ୍ମା। ତ ଦେଖୁନ୍, ହେଇ ଆସ୍ଲାନ ମସଲାଟା। ତାପରେ ପକେଇଦେମା ପନିର୍। ଆଉ ପନିର୍ ପକେଇ କରି ନେଇକେ ଭଲ୍ ଭାବେ ମିକ୍ସ କରିଦେମା। ଆଉ ଟିକେ ମାନେ 2-3 ଚାମଚ ପାଏନ୍ଟା ଦେଇଦେମା, କାଁ ହେଥିର୍ ଲାଗି ତଲେ ଲାଗି ନାଇଁ ଯିବା। ସବୁକେ ମିକ୍ସ କରି ସାରିଲା ପରେ ନିକେ ଆମେ ଇନ ପକାମା ସ୍ୱାଦ ଅନୁସାରେ ନୁନ୍। ଆଉ ଆପଣମାନେ ପନିର୍ରେ ନିକେ ଇନ କଞ୍ଚା ମଟର ବି ନେଇପାରବେ, କ୍ୟାପ୍ସିକମ୍ ବି ନେଇପାରବେ, ମାନେ ଯେନ୍ଟା ମିଶାଲେ ବି ଚଲବା। ମୁଇଁ ଖାଲି ପନିର୍କେ ବନେଇଛେଁ। ତ ଏନ୍ତା ଦିନେ ବନେଇ ଦେଖିବେ ବିନା ମସଲାରେ କେତେ ଟେଷ୍ଟ ଲାଗ୍ସି ଯେ। ମୁଇଁ ଇନ ପନିର୍ ମସଲା ବି ୟୁଜ୍ ନି କରି, ବାକି ଖାଲି ଟିକେ ମିଟ୍ ମସଲା ୟୁଜ୍ କରିଛେଁ ବାସ୍ନା ଲାଗି ବୋଲିକରି। ଇନ ସବୁ ମିକ୍ସ କଲା ପରେ ନିକେ ଦୁଇ ଚାରି ଥର ଏନ୍ତା ଘାଣ୍ଟି ଦେମା। ତାପରେ ଆମେ ଟିକେ ପାଏନ୍ ଦେଇଦେମା, କପେ 2 କପ୍ ବାଗି। ମୁଇଁ ଟିକେ ଗ୍ରେଭି ରଖିଥିଲି ତ କପେ ପାଏନ୍ ଦେଇଛେଁ। ତାପରେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଇନ ତରକାରୀଟା ଫୁଟିଗଲା ପରେ ନିକେ ମାନେ ଟିକେ ଟିକେ ଫୁଟି ଆସିଲେ ତାପରେ ଆମେ ଇନ ପକାମା ମିଟ୍ ମସଲା 1 ଚାମଚ ବାସ୍ନା ଲାଗି ବୋଲିକରି। ତାପରେ ପକାମା ଆମେ ଇନ ଟମାଟୋ ସସ୍। ଟମାଟୋ ସସ୍ ମାନେ 2-3 ଚାମଚ ପକେଇଦେମା, ପନିର୍ ଜାନିକରି ଯେତେ ପରିମାଣରେ ନେଇଥିମା। ତ ଭଲ ଭାବେ ମିକ୍ସ କରିଦେମା। ଆଉ ଟିକେ ଆପଣମାନେ ଯେତିକି ଗ୍ରେଭି ରଖିବେ ସେଥିରେ ଆମେ ଫୁଟବାର୍କେ ଛାଡ଼ମା। ତ ଇନ ରେଡ଼ି ହେଇଗଲା ପନିର୍ ତରକାରୀ। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ଆଉ ଭଲ୍ ଲାଗୁଥିଲା ବି। ଇନ ଆଲୁ ଭଜା ବି ରେଡ଼ି ହେଇଗଲା। ତାପରେ ଇନ ମୁଇଁ ବନାମି ପରଟା। ମୁଇଁ ଅଟା ନିକେ ଆଗରୁ 2-3 ଘଣ୍ଟା ଆଗରୁ ଚକଟିକି ରଖିଦେଇଥିଲି। ମୁଇଁ ସବୁଦିନ ରୁଟି ବି ବନାଲେ ନିକେ ଆପଣମାନେ ବି ଏନ୍ତା କରି ଦେଖିବେ ଯେ 2-3 ଘଣ୍ଟା ଆଗରୁ ଯଦି ଚକଟିକି ରଖିଦେଇଥିବେ ନିକେ ରୁଟି ବନାଲା ବେଲେ ବହୁତ ସଫ୍ଟ ହେସି ଆଉ ବହୁତ ଭଲ୍ ହେସି ରୁଟିଟା। ତ ମୁଇଁ ଇନ ଆଜି ବନଉଛେଁ ପରଟା। ଆଉ ପରଟା ନିକେ ମୁଇଁ ଯଦି ଯେବେ ପରଟା ବନାସି ନିକେ ଆଗରୁ ମାନେ ରୁଟି ବାରି ବେଲି ଦେମି, ତାପରେ ତେଲ୍ ଦେଇକରି ନିକେ ସେନ ମୁଇଁ ମାନେ ଫୋଲ୍ଡ କରି କରି ଆଗରୁ ରଖିଦେସି। ତାପରେ ଗୁଟେ ଗୁଟେ ପରଟା ବେଲି ବେଲି ତାପରେ ସେକ୍ସି। ତ ମତେ ବି କିଛି ଭିଡ଼ ନାଇଁ ଲାଗେ, ବହୁତ ଜଲ୍ଦି ଜଲ୍ଦି ହେଇଯାଏସି।
ଇଟା ଥିଲା ମୋର୍ ଆଜିର ରେସିପି ମାନେ। ଆଉ ନେଇକେ ଯେତେବେଲେ ଯେନ୍ଟା ମାନେ ହଉଛେ ଖାଇଦେବାର୍ କଥା, କିଛି ଡିମାଣ୍ଡ ନେଇ। ଆଉ ଇ ଜିନିଷଟେ ମତେ ଆମର୍ ଘରେ ଭଲ୍ ଲାଗ୍ସି ଯେ କେହି ବି ମାନେ କେନ୍ସିଟା ନାଇଁ ଖାଉଁ ବୋଲିକରି ନାଇଁ କହନ୍, ଯାହା ବି ହେଲେ ନେଇକେ ସବୁ ଖାଇଦେସନ୍। ତ ଏଇ ଜିନିଷଟା ମତେ ଭଲ୍ ଲାଗ୍ସି। ଆଉ ନିଜର୍ ଉପରେ ବି କିଛି ଟେନସନ୍ ନାଇଁ ଥାଏ ଯେ ଗୁଟେ ମାନେ ଆଇଟମ୍ କଲେ ବି ସମସ୍ତେ ଖାଇପାରସୁଁ।
ଆଉ ଏଇଟା ମୁଇଁ ବନଉଛେଁ ପରଟା। ଆଉ ପରଟା ନିକେ ମୁଇଁ ପରଟା ବନାଲା ବେଲେ ଏଇଟା ଛୁଆମାନେ ଆସିକରି ବି ସେଙ୍କି ସୁକା ଲାଗଲେ। ଆଉ ଯେତେବେଲେ ଛୁଆମାନଙ୍କର ମାନେ ପଢ଼ାପଢ଼ି ବି ନାଇଁ ଥାଏ, ଟିକେ ଫ୍ରି ଥିସନ୍ ନିକେ ଆସିକରି ମତେ କିଚେନ୍ରେ ହେଲ୍ପ ବି କରସନ୍। କେନ୍ ନୂଆ କାମ୍ ଆସିଲେ ବି ତ ମତେ ଟିକେ ଭିଡ଼ ନାଇଁ ପଡ଼େ ବେଶୀ କାମ୍, ନାଇଁ ହେଲେ ଏକଲା ଲୋକ୍ କେତେ କାମ୍ ହିଁ କରବ। ଛୁଆମାନେ ନିକେ
ଟିକେ ଟିକେ ବଡ଼ ବଡ଼ ହେଲା ପରେ କିଚେନ୍ର ଜିନିଷ୍ ମାନେ ବି ଟିକେ ଜାନବାର୍ କଥା ଆଉ ଜରୁରୀ ଏ ଜାନବାର୍ ଲାଗି। କାଁ ହେଲେ କି ପଢ଼ା ସାଙ୍ଗେ ସାଙ୍ଗେ ନିକେ କିଚେନ୍ର ବି କେତେଟା ଜିନିଷ୍ ଶିଖିଥିଲେ କେତେବେଲେ ଦେହ ପା ଖରାପ ହେଲା କି ନିଜେ କେନ୍କେ ଛାଡ଼ି କରି ବି ଗଲ, ଛୁଆମାନେ ଚା ଟିକେ ବନେଇକରି ପିଇ ପାରୁଥିବାର୍ କଥା କି କେନ୍ ମ୍ୟାଗି ଟିକେ ବନେଇକରି ଖାଇ ପାରୁଥିବାର୍, ଏତ୍କି ତ ଜାନବାର୍ ଜରୁରୀ ଏ। ଆଉ ଇ ଜିନିଷ୍ ମାନେ ବଡ଼ ଯେତେବେଲେ ହେବେ ନିକେ, ବଡ଼ ହେଲା ପରେ ବାହାରେ ହଷ୍ଟେଲରେ ରହିଲେ କି ବାହାରେ ଯେନ ବି ରହିଲେ କିଛି ନିଜେ ନିଜେ ବନେଇକରି ଖାଇ ବି ପାରବେ। ତ ଇ ଜିନିଷ୍ ମାନେ ଜାନବାର୍ କଥା। ତ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଇଁ ଏଇନ ଭିଡିଓକେ ଏଣ୍ଡ କରୁଛେଁ।